ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗଭର୍ଣ୍ଣର ଜେନେରାଲ ସିରିଜର ଚତୁର୍ଥ ଭାଗ ଡିସ୍କସନ୍ କରିବା। ଲର୍ଡ଼ ୱେଲେସଲି, ଯିଏ ଫୋର୍ଥ ଗଭର୍ଣ୍ଣର ଜେନେରାଲ ବେଙ୍ଗଲରେ ଥିଲେ, ସେ ଆସିଲେ। କେବେ ଆସିଲେ? 1798 ଆସିଲେ ଏବଂ 1805 ପର୍ଯ୍ୟନ୍ତ ରହିଲେ। ପ୍ରଥମ କଥା ତ ଚାଲନ୍ତୁ, ସେ କ'ଣ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତାଙ୍କ ବିଷୟରେ ଜାଣିବା। ପ୍ରଥମ କଥା ହେଲା, ଲର୍ଡ଼ ୱେଲେସଲି ସବସିଡିଆରୀ ଆଲାଏନ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆପଣ ଭାବୁଥିବେ ଏ ସବସିଡିଆରୀ ଆଲାଏନ୍ସଟା କ'ଣ? ଦେଖନ୍ତୁ, ସବସିଡିଆରୀ ଆଲାଏନ୍ସ ମାନେ ହେଉଛି ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିଲା, ବହୁତ ଗୁଡ଼ିଏ ପ୍ରିନ୍ସଲି ଷ୍ଟେଟ୍ ଥିଲା, ଯେମିତି ମହୀଶୂର ଥିଲା, ହାଇଦ୍ରାବାଦ ଥିଲା, ପେଶୱା ଥିଲା, ଅବଧ ଥିଲା। ତ ଏମାନେ ବହୁତ ଗୁଡ଼ିଏ ପ୍ରିନ୍ସଲି ଷ୍ଟେଟ୍ ଥିଲା, ସେମାନେ ତାଙ୍କର ସୁରକ୍ଷା ପାଇଁ ଆର୍ମି ଚାହୁଁଥିଲେ, ଫୋର୍ସ ଚାହୁଁଥିଲେ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରୋଭାଇଡ଼ କରିବ କ'ଣ? ଆର୍ମି। ତାର ମେଣ୍ଟେନାନ୍ସ ଦାୟିତ୍ୱ ହେଉଛି ପ୍ରିନ୍ସଲି ଷ୍ଟେଟ୍ର। ଯଦି ପ୍ରିନ୍ସଲି ଷ୍ଟେଟ୍ ତାକୁ ମେଣ୍ଟେନାନ୍ସ କରିପାରିଲାନି ବା ମେଣ୍ଟେନ୍ କରିପାରିଲାନି, ମାନେ ସାଲେରୀ ଦେଇପାରିଲାନି, ଭତ୍ତା ଦେଇପାରିଲାନି, ଯାହା ବି ଅଛି ରିକ୍ୱାରମେଣ୍ଟ, ତାହେଲେ କ'ଣ ହେବ? ସବସିଡିଆରୀ ଆଲାଏନ୍ସ ମାନେ ଦ୍ୱାରା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସିଏ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକୁ ନିଜ ଅକ୍ତିଆରକୁ ନେଇଆସିବ। ତାକୁ କହନ୍ତି ସବସିଡିଆରୀ ଆଲାଏନ୍ସ। ତ ଏଇ ସବସିଡିଆରୀ ଆଲାଏନ୍ସକୁ ପ୍ରଥମେ କିଏ ଆକ୍ସେପ୍ଟ କଲେ? 1798 ମସିହାରେ ହାଇଦ୍ରାବାଦର ଯେଉଁ ନିଜାମ ଥିଲେ, ସିଏ ପ୍ରଥମେ ଏକୁ ଆକ୍ସେପ୍ଟ କଲେ। ତା ପର ବର୍ଷ ଜଷ୍ଟ 1799ରେ ମହୀଶୂର ଆକ୍ସେପ୍ଟ କଲା। ତାପରେ ଆପଣଙ୍କର ଅବଧ ଆକ୍ସେପ୍ଟ କଲା 1801ରେ ଏବଂ ପେଶୱା ମଧ୍ୟ ଫାଇନାଲି 1802ରେ ଆକ୍ସେପ୍ଟ କଲା। ତ କୋଶ୍ଚିନ୍ ଆସିପାରେ ଯେ ପ୍ରଥମେ ସବସିଡି ଆଲାଏନ୍ସ କିଏ ଆକ୍ସେପ୍ଟ କଲା? ସିଏ ହେଉଛି ନିଜାମ ବା ହାଇଦ୍ରାବାଦର ଯିଏ ରଜା ଥିଲେ ନିଜାମ। ଇଏ ଥିଲା ସବସିଡିଆରୀ ଆଲାଏନ୍ସ। ସେକେଣ୍ଡ କଥା ଆପଣଙ୍କୁ ମନେ ରଖିବାର ଅଛି, ପ୍ରେସିଡେନ୍ସି ଯେଉଁ ଅଛି ତିନିଟା ଆମର ଥିଲା, ବେଙ୍ଗଲ ପ୍ରେସିଡେନ୍ସି ଆଉ ଆପଣଙ୍କର ବମ୍ବେ ପ୍ରେସିଡେନ୍ସି ଆଉ ମାଡ୍ରାସ ପ୍ରେସିଡେନ୍ସି। ତ ଆପଣ ମନେ ରଖିବେ, ମାଡ୍ରାସ ପ୍ରେସିଡେନ୍ସି ଲର୍ଡ଼ ୱେଲେସଲିଙ୍କ ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା କ୍ରିଏଟ୍ କରାଯାଇଥିଲା। ତ କୋଶ୍ଚିନ୍ ଯଦି ଆସେ, ମାଡ୍ରାସ ପ୍ରେସିଡେନ୍ସି କାହା ସମୟରେ କ୍ରିଏଟ୍ କରାଯାଇଥିଲା? ସିଏ ହେଉଛନ୍ତି ଲର୍ଡ଼ ୱେଲେସଲି। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା, ଦୁଇଟା ଇମ୍ପୋର୍ଟାଣ୍ଟ ୱାର୍ ହେଇଥିଲା, ମୁଁ ବର୍ତ୍ତମାନ ଆପଣଙ୍କୁ ଡିସ୍କସନ୍ କରିବି। ଗୋଟେ ହେଉଛି ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍, 1799 ମସିହାରେ ହେଇଥିଲା। ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍, ଚାରିଟା ଆଙ୍ଗ୍ଲୋ ମହୀଶୂର ୱାର୍ ହେଇଥିଲା, ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ମହୀଶୂର ଭିତରେ। ତ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍ ଲର୍ଡ଼ ୱେଲେସଲିଙ୍କ ଟାଇମ୍ରେ ହେଇଥିଲା, ଯେଉଁଥିରେ କି ଟିପୁ ସୁଲତାନଙ୍କର ଡେଥ୍ ହେଇଯାଇଥିଲା। ଏ କଥା ଆପଣ ମନେ ରଖିବେ, ଟିପୁ ସୁଲତାନଙ୍କର ଡେଥ୍ କେଉଁ ୱାର୍ରେ ହେଇଥିଲା? ମନେ ରଖିବେ, ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍। ଆଉ ୱେଲେସଲିଙ୍କ ଟାଇମ୍ରେ ଆଉ ଗୋଟେ ବଡ଼ ୱାର୍ ହେଇଥିଲା, ତାକୁ କହନ୍ତି ସେକେଣ୍ଡ ମରାଠା ୱାର୍। ସେକେଣ୍ଡ ମରାଠା ୱାର୍ 1803 ମସିହାରେ ଷ୍ଟାର୍ଟ ହେଇକି 5 ପର୍ଯ୍ୟନ୍ତ ଚାଲିଥିଲା। ଏଠି ମରାଠା ମାନେ ହାରି ଯାଇଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶ ଭିକ୍ଟୋରିୟସ୍ ମାନେ ଜିତିଥିଲା। ଠିକ୍ ଅଛି। ଏ ଦୁଇଟି ୱାର୍ ମନେ ରଖିବେ। ଗୋଟେ ହେଉଛି ଆପଣଙ୍କ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍, 1799, ଟିପୁ ସୁଲତାନଙ୍କର ଡେଥ୍ ହେଇଥିଲା, ବ୍ରିଟିଶ ମାନେ ଜିତି ଯାଇଥିଲେ। ଆଉ ଗୋଟେ ହେଲା ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍, 1803 ମସିହାରେ ହେଇଥିଲା, ମରାଠା ମାନେ ହାରି ଯାଇଥିଲେ ଏବଂ ବ୍ରିଟିଶ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲା। ଏତିକି କଥା ଆପଣ ମନେ ରଖିବେ। ଆଉ ଗୋଟେ କଥା ଆପଣ ମୁଁ କହୁଛି, ଏଠି ଲର୍ଡ଼ ୱେଲେସଲିଙ୍କ ଟାଇମ୍ରେ ଟ୍ରିଟି ଅଫ୍ ବାସିନ୍ ବା ବାସିନ୍ ଟ୍ରିଟି ହେଇଥିଲା। ମନେ ରଖିବେ, ସେଇଟା 1802 ମସିହାରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ସେକେଣ୍ଡ ବାଜିରାଓ, ଦ୍ୱିତୀୟ ବାଜିରାଓ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ଆପଣଙ୍କର କ'ଣ ହେଇଥିଲା? ଟ୍ରିଟି ଅଫ୍ ବାସିନ୍। ଏ କଥା ମନେ ରଖିବେ। ଶେଷରେ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଆପଣଙ୍କର କାଲକାଟାରେ ଗୋଟେ କଲେଜ ହେଇଥିଲା, ତା ନାଁ ହେଉଛି ଫୋର୍ଟ ୱିଲିୟମ କଲେଜ। କ'ଣ କଲେଜର ନାଁ? Fort William college. ଇଏ ଫୋର୍ଟ ୱିଲିୟମ କଲେଜ ଯେଉଁ ହେଇଥିଲା, ତାର ଉଦ୍ଦେଶ୍ୟ ଏହା ଥିଲା, ଯେଉଁ ସିଭିଲ ସର୍ଭେଣ୍ଟ ମାନେ ଥିଲେ ତାଙ୍କୁ ହିନ୍ଦୀ ଉର୍ଦ୍ଦୁ ଭାଷାରେ ଟ୍ରେନିଂ ଦେବା, ତାଙ୍କୁ ଟିଚିଂ ଦେବା। ଠିକ୍ ଅଛି। ଏଇଟା ହେଇଥିଲା ଏବଂ ସେ କଲେଜର ଯେଉଁ ପ୍ରିନ୍ସିପାଲ ଥିଲେ ଜନ୍ ବୋଲି କରିକି, ମନେ ରଖିବେ, ଜନ୍ ବୋଲି କରିକି, ଜନ୍, ସିଏ ଥିଲେ ପ୍ରିନ୍ସିପାଲ। ଏତିକି କଥା ଆପଣ ଯଦି ମନେ ରଖିଦେଲେ, ତାହେଲେ ଆପଣଙ୍କର ଲର୍ଡ଼ ୱେଲେସଲିର ଯାହା ବି କୋଶ୍ଚିନ୍ ଆସିବ, ସେ ଆରାମସେ ହେଇଯିବ। ପ୍ରଥମ କଥା ମନେ ରଖିବେ, ମୁଁ ଆପଣଙ୍କୁ କହୁଛି ଯେଉଁ ଫୋର୍ଟ ୱିଲିୟମ କଥାଟା, ଫୋର୍ଟ ୱିଲିୟମ କଲେଜ କାହିଁକି ହେଇଥିଲା? ବ୍ରିଟିଶ ସିଭିଲ ସର୍ଭେଣ୍ଟମାନଙ୍କୁ ଟ୍ରେନିଂ ଦେବା ପାଇଁ ହିନ୍ଦୀ ଆଉ ଉର୍ଦ୍ଦୁରେ। ଆଉ ସେ କଲେଜର ପ୍ରିନ୍ସିପାଲ ଥିଲେ ଜନ୍ ଗିଲକ୍ରିଷ୍ଟ ବା ଜନ୍ ବୋଲି ମନେ ରଖିଲେ ଚଳିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଲର୍ଡ଼ ୱେଲେସଲି, ଯିଏକି 1798ରୁ 1805 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ବେଙ୍ଗଲରେ ଥିଲେ। Wish you happy learning. Thank you very much.